ଆସୁଛନ୍ତି ମା, ସଜେଇ ହେଉଛି ପୁରପଲ୍ଲୀ। ଆଉ ହାତ କେଇ ଦିନ କେଇଟା ଆଉ ରହିଲା ଶାରଦୀୟ ଦୁର୍ଗା ପୂଜାକୁ। ପ୍ରସ୍ତୁତି ଜୋରସୋରରେ ଚାଲିଛି କଟକ ସହରରେ। ଏଥର ସହରରେ 170ରୁ ଅଧିକ ପୂଜା ମଣ୍ଡପରେ ଦେବୀ ଦୁର୍ଗା ଏବଂ ହରପାର୍ବତୀଙ୍କ ମୂର୍ତ୍ତି ପୂଜା ପାଇବେ। ଏଥିପାଇଁ ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ରଙ୍ଗ କାମ ଚାଲିଛି। ଚାନ୍ଦି ମେଢ଼ ପାଇଁ ଚାନ୍ଦି ଖଞ୍ଜା ହେଉଛି। ସେପଟେ ଖାନନଗର, ଚାନ୍ଦିନୀଚୌକ, ମାଲଗୋଦାମ ଆଦି ଅଞ୍ଚଳରେ ବଡ଼ ବଡ଼ ତୋରଣ କାମ ବି ଚାଲିଛି। ଦୋଳମୁଣ୍ଡାଇ, ହରିପୁର ରୋଡ, କନିକା ଛକରେ ସୁନ୍ଦର ଆଲୋକ ତୋରଣ ଲଗା ଚାଲିଛି। ମୋଟାମୋଟି ସବୁ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରତିକୂଳ ପାଗ ଟିକେ ହଇରାଣ କରୁଛି, କିନ୍ତୁ ସବୁ କାରିଗର ଏବେ ଚାଲିଛନ୍ତି ପ୍ରସ୍ତୁତି କାର୍ଯ୍ୟରେ। କେଉଁଠି ରଙ୍ଗ, କେଉଁଠି ତୋରଣ, କେଉଁଠି ଲାଇଟ୍ କାର୍ଯ୍ୟ ଚାଲିଛି। ଶେଖ ବଜାରରେ କେମିତି ଚାଲିଛି ପ୍ରସ୍ତୁତି ମାଙ୍କ ଆଗମନ ପାଇଁ? ଆମ ସହିତ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଆଉ ମାତ୍ର ଅଳ୍ପ ଦିନ ରହିଲା ମାଙ୍କର ଆଗମନକୁ, ସମସ୍ତେ ଅପେକ୍ଷା କରିଛନ୍ତି, ସଜେଇ ହେଉଛି ପୁରାପୁରି ସହର। କେମିତି ଚାଲିଛି ଶେଖ ବଜାରରେ ପ୍ରସ୍ତୁତି?
ଶୁଭଲକ୍ଷ୍ମୀ, ସବୁ ସେଇ ମାର ଇଚ୍ଛା। ନିଜେ ଆପଣ କହିଲେ ପାଗ ଟିକେ ହଇରାଣ କରୁଛି, କିନ୍ତୁ ତାକୁ ଖାତିର ନାହିଁ ଯେଉଁମାନେ ଅଛନ୍ତି ପିଲାମାନେ, ଆୟୋଜକମାନେ। ସିଧାସଳଖ ମାଆଙ୍କୁ ଯଦି ମୁଁ ଦେଖେଇବି, ଶେଖ ବଜାର ଚଣ୍ଡୀ ରୋଡ଼ର ମେଢ଼, ମାଆଙ୍କର ରଙ୍ଗ କାମ ସରିଲାଣି, ଆଭୂଷଣ କାମ ବର୍ତ୍ତମାନ କହିବା ସମସ୍ତେ ଲାଗିଛନ୍ତି। ଆଖି ଆଗରେ ଝଲସୁଛି ଯେଉଁ ଚାନ୍ଦି ମେଢ଼, ଯେଉଁଥିପାଇଁ ପ୍ରସିଦ୍ଧି କଟକର ରହିଛି। ପ୍ରାୟ 28ଟି 27ଟି ମେଢ଼ ବର୍ତ୍ତମାନ ଚାନ୍ଦି ମେଢ଼ ହେଇଗଲାଣି କଟକରେ। ସୁନା ମେଢ଼ର ଆଭୂଷଣ, ସୁନା ବିଭିନ୍ନ ପ୍ରକାର ଅଳଙ୍କାର, ଏସବୁ ପ୍ରସ୍ତୁତି ଚାଲିଛି। ମାଆଙ୍କୁ ଆଭୂଷଣ ଲଗେଇବା ଧୀରେ ଧୀରେ ଚାଲିବ। ମେଢ଼ ସାଜସଜା ସେଇ ସାହିର ପିଲାମାନେ କରୁଛନ୍ତି, କାରଣ କଟକରେ ଗୋଟେ ପରମ୍ପରା ରହିଛି, ଏଠି ପିଢ଼ି ବାଇ ପିଢ଼ି ପିଲାମାନେ ଆସିକି ସାମିଲ ହୁଅନ୍ତି ମାଆଙ୍କ କାମରେ। ନିଜ ହାତରେ ଚାନ୍ଦିକୁ ସେମାନେ ଜୋଖନ୍ତି ଏବଂ ମାଆଙ୍କୁ ଶାଢ଼ୀ ପିନ୍ଧା ଠାରୁ ଆରମ୍ଭ କରି ସବୁ ଜିନିଷ ସେମାନେ କରନ୍ତି। ତେଣୁ ଯଦି କହିବା ତାହେଲେ ଶେଖ ବଜାର ପୂଜା କମିଟିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କ ସହିତ ପଦେ ପଦେ ଆଲୋଚନା କରିବା। ସାର୍, ପୂଜା ପାଇଁ ପ୍ରସ୍ତୁତି କେତେ ବାଟ ଗଲାଣି?
ଆଜ୍ଞା ଦେଖନ୍ତୁ, ପ୍ରସ୍ତୁତି ପୁରା ସରିବା ଉପରେ ହେଇଗଲାଣି। ଏଠି ଆମର ଦେଖନ୍ତୁ ମାଆଙ୍କର ମା ଶାଢ଼ୀ ପିନ୍ଧି ସାରିଲେଣି, ଗହଣା ପିନ୍ଧୁଛନ୍ତି, ତାପରେ ମେଢ଼ର କାମ ବି ଚାଲିଛି। ଆସନ୍ତା କାଲିକି ଆମର ଗୋଲ ଉଠିଯିବ। କାଲି ପୁରା କମ୍ପ୍ଲିଟ୍ ମାଆଙ୍କର କାମ ସବୁ ସରିଯିବ। ଷଷ୍ଠୀକି ଅପେକ୍ଷା କରିବା, ମାଆଙ୍କର ବେଲବରଣୀ ହେବ। ବହୁତ ପିଲା ଖୁସି ଅଛନ୍ତି, କେମିତି ଏ ବର୍ଷା ଭିତରେ ବି କେମିତି ପୂଜାକୁ ଆମେ ମାଆଙ୍କୁ ଇଏ କରିବୁ, ସେଥିପାଇଁ ବହୁତ ଖୁସି ଅଛନ୍ତି।
ମାଆଙ୍କ କାମ ପିଲାମାନେ ଯେତେବେଳେ ହାତରେ କରୁଛନ୍ତି ଭାରି ଭଲ ଲାଗୁଛି। ଏମାନେ ସମସ୍ତେ ଅଭ୍ୟସ୍ତ, ଏତେ କାମକୁ ଆନ୍ତରିକତାର ସହିତ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଇଏ ଆମ ସାହିରେ ଗୋଟେ ଇଏ ପରମ୍ପରା ଅଛି ଯେ ପିଢ଼ି ପରେ ପିଢ଼ି ଯେଉଁ କହୁଛନ୍ତି, ସେ ପିଢ଼ି ଅନୁସାରେ ଛୋଟ ପିଲା ବଡ଼ ପିଲା ଶିଖୁଛନ୍ତି, ତାପରେ ଛୋଟ ପିଲା ଶିଖୁଛନ୍ତି, ଏମିତି ସେ ଚାଲନ୍ତି। ଆମର କୌଣସି କାରିଗର କରନ୍ତି ନାହିଁ। ମେଢ଼ ଫିଟିଂଠୁ ଆରମ୍ଭ କରିକିନା ଶାଢ଼ୀ ପିନ୍ଧିବା, ମାଆଙ୍କୁ ଗହଣା ପିନ୍ଧିବା ସବୁ ସାହି ପିଲା କରନ୍ତି।
ଯିଏ ଯୋଉଠି ଥାଉ ସିଏ ଟିକେ ଶେଖ ବଜାର ଆସେ, କାରଣ ମାଆଙ୍କର ଏଠି ମୂର୍ତ୍ତିର ଗଢ଼ନ, ମାଆଙ୍କର ସୁନା ମୁକୁଟ, ମାଆଙ୍କର ଚାନ୍ଦି ବେଶ ସୁନ୍ଦର।
ଆଜ୍ଞା ଦେଖନ୍ତୁ, ଏଠି ମେନ୍ କଥା ହେଉଛି ମା କଟକ ଚଣ୍ଡୀ ଅଛନ୍ତି, ସେଠୁ ଦର୍ଶନ କରିକି ଏ ମାଆଙ୍କୁ ଦର୍ଶନ କରି ଯିବା ପାଇଁକି ସବୁ ଭକ୍ତଙ୍କର ଇଚ୍ଛା, ସେଥିପାଇଁକି ଏଠି ବହୁତ ଭକ୍ତ ଆସନ୍ତି ଦର୍ଶନ କରିବା ପାଇଁକି।
ଏଇ ଯୁବପିଢ଼ି ଏମାନେ ଏତେ ଅଭ୍ୟସ୍ତ କେମିତି ମାଆଙ୍କ ସହିତ?
ନିହାତି ଆଜ୍ଞା ଦେଖନ୍ତୁ, ନିଷ୍ଠା ନଥିଲେ କିଛି କରିହେବନି। ପିଲାଙ୍କ ଭିତରେ ଭକ୍ତିଭାବ ଅଛି। ଆଉ ମୁଁ ତ ଦେଖୁଛି, ମୋର 10-11 ବର୍ଷ ହେଇଗଲାଣି, ମୁଁ ଆଗରୁ ବି ଜାଣିଛି ଯେ ଏଇ ପିଲାମାନେ ଯେଉଁମାନେ ଆଙ୍କ ବାପାମାନେ କରୁଥିଲେ, ଅବିକା ପିଲାମାନେ କରୁଛନ୍ତି। ତେଣୁକରି ଏଇଟା ନିହାତି ଗୋଟେ ମାଆଙ୍କର ଆଶୀର୍ବାଦ ଏଇଟା।
ଭାଇ ଯେମିତି କହିଲେ 28 ତାରିଖ ଅର୍ଥାତ୍ ରବିବାରକୁ ଷଷ୍ଠୀ, ବେଲବରଣୀ ଆମର କୋଉଠି ହୁଏ? ଆମେ କ'ଣ ସେତେବେଳକୁ ପ୍ରସ୍ତୁତ ହେଇଯାଇଛୁ?
ନିହାତି ଆଜ୍ଞା, ବେଲବରଣୀ ଆମର ଏଇଠି ଅତି ପୁରାତନ ଆମର ଲାଲା ମଠ ଅଛି, ତା ଭିତରେ ବେଲବରଣୀ ପୂଜା ହୁଏ। ତାପରେ ଆମର ଏଇଠି ମାଆଙ୍କର ମହାଷଷ୍ଠୀ ପୂଜା ବି ହେବ। ଆଉ ପ୍ରସ୍ତୁତିଟା ଏଇଟା ମା କରନ୍ତି, ଆମେ କରୁନା। କାରଣ ଦେଖନ୍ତୁ, ଆଜି ଆଉ 2 ଦିନ ରହିଲା। ଆଜି ଦେଖନ୍ତୁ ମେଢ଼ ଫିଟିଂ ଚାଲିଛି ଆଉ ମାଆଙ୍କର ଅଳଙ୍କାର ଇଏ ଚାଲିଛି। ଏ ସବୁ ମାଆଙ୍କ ଦ୍ୱାରା ହିଁ ହେବ। 2 ଦିନ ଭିତରେ ମାଆଙ୍କର ମେଢ଼ ଲାଗି ହେବ ଏବଂ ମା ପ୍ରସ୍ତୁତ ହେବେ।
ଶୁଭଲକ୍ଷ୍ମୀ, ମାଆଙ୍କ ପାଖକୁ ମୁଁ ଟିକେ ଫେରାଇ ନେବି, କାରଣ ଦେଖନ୍ତୁ ଯେଉଁମାନେ ଆୟୋଜକ ଅଛନ୍ତି ସେମାନେ କାହିଁକି ନିଜ ହାତରେ କରୁଛନ୍ତି ବୋଲି ଆୟୋଜକ ମହୋଦୟ କଲେ। ଏ ପିଲାମାନେ ଛୋଟ ବେଳୁ ଏ ପୂଜା ମଣ୍ଡପରେ ଏ କାମ କରି ଆସୁଛନ୍ତି। ଯେତିକି ଯେତିକି ସେମାନଙ୍କର ବୟସ ବଢ଼ୁଛି ସେମାନେ ସେଥିରେ ପାରଦର୍ଶିତା ଆସିଯାଉଛି ସେମାନଙ୍କର। ଅନ୍ୟ ଆଡ଼େ ଆପଣ ଦେଖିବେ ଚାନ୍ଦିର ଯେଉଁ କଲି ଗୁଡ଼ିକ ଅଛି ତାକୁ କାରିଗରମାନେ ଜୋଖନ୍ତି, କିନ୍ତୁ ଏଠି ପିଲାମାନେ ଏତେ ଅଭ୍ୟସ୍ତ, ଆମେ ପ୍ରାୟ ଗୋଟିଏ ଘଣ୍ଟା ହେଲା ଲକ୍ଷ୍ୟ କରୁଛୁ ସେମାନେ ମୋତି ଭଳିଆ ଗୁନ୍ଥୁଛନ୍ତି, ତାକୁ ଜୋଖୁଛନ୍ତି ତାକୁ। ଆଉ କିଛି ଭାଇମାନେ ସେମାନେ ମାଆଙ୍କର ଆଭୂଷଣଠୁ ଆରମ୍ଭ କରିକି ପୋଷାକ ସବୁକିଛି କରୁଛନ୍ତି। ଏହା ସୂଚନା ଦେଉଛି ଯେ କଟକର ପୂଜାରେ କେତେ ସେମାନେ ନିଜକୁ ସାମିଲ କରନ୍ତି, ଯାହାକୁ ସମସ୍ତେ ଭାଇଚାରାର ସହରରେ ଐତିହାସିକ ଦୁର୍ଗା ପୂଜା କହୁଛନ୍ତି, ସେ କଥା ପ୍ରମାଣିତ ହେଉଛି ଏଇ ଅଞ୍ଚଳର ପିଲାମାନଙ୍କୁ ଦେଖିଲେ। ଇଏ କେବଳ ଗୋଟିଏ ମଣ୍ଡପ ନୁହେଁ, ଆପଣ ଯେଉଁ ମଣ୍ଡପକୁ ଯିବେ ଯେଉଁଗୁଡ଼ିକ ପ୍ରାୟ ପୂଜା 70 ବର୍ଷ, 80 ବର୍ଷ, 100 ବର୍ଷ ପାର ହେଇଗଲାଣି, ସେଠି ଏଇଭଳି ପ୍ରକାର ପରମ୍ପରା ଆପଣ ପାଇବେ।
ତେଣୁ ଦୁର୍ଗା ପୂଜାକୁ ମଝିରେ 2 ଦିନ ମାତ୍ର। ଶୁଭଲକ୍ଷ୍ମୀ, ଯେମିତି ଆପଣ କହିଲେ ଯେ ପାଗ ଟିକେ ହଇରାଣ କରୁଛି, ଆୟୋଜକମାନଙ୍କର ଆଶା ମାର ପୂଜା ଆମେ ଖାଲି ପ୍ରସ୍ତୁତି କରୁଛୁ, ସେଇ ମା ନିଶ୍ଚିତ ଭାବରେ ପାଗକୁ ଅନୁକୂଳ କରିଦେବ। କାରଣ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ ଆସିବେ, 5 ଦିନ କାଳ ମାକୁ ମଣ୍ଡପରେ ଦେଖିବେ। ବର୍ଷରେ ଥରେ ମା ଆସିଛି, ମା କ'ଣ ନିଜେ ବିଚାର କରିବନି? ମା ଇନ୍ଦ୍ରଦେବଙ୍କୁ କ'ଣ ସନ୍ତୁଷ୍ଟ କରିକି ପୂଜାକୁ ଭଲରେ କରିଦେବନି? ଏ ଆଶା ସେମାନଙ୍କର ଅଛି। ଆମେ ଖାଲି ଦିନ ଯେତିକି ଗଡ଼ିବ, ଆହୁରି ବଢ଼ିଆ ହେଇଯିବ କଟକର ପୂଜା ମଣ୍ଡପର ପରିବେଶ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ଶେଖ ବଜାରରେ କେମିତି ରହିଥିଲା ଦୁର୍ଗାପୂଜା ପ୍ରସ୍ତୁତି, ସେ ନେଇ ଆମକୁ ସୂଚନା ଦେଉଥିଲେ ଅଜୟ ଦାସ। ସମୟ ଶେଷ ହୋଇଛି ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।